ବଢ଼ିଲା ଟଙ୍କା ଟେନସନ୍, ନ୍ୟୁଜ୍ କର୍ଡର ପରବର୍ତ୍ତୀ ପ୍ରସଙ୍ଗ। ଐତିହାସିକ ନିମ୍ନ ସ୍ତରରେ ଯେହେତୁ ଭାରତୀୟ ଟଙ୍କାର ମୂଲ୍ୟ ରହିଛି, ଡଲାର ତୁଳନାରେ ଆଜି ଐତିହାସିକ ନିମ୍ନ ସ୍ତରକୁ ଖସି ଆସିଛି ଟଙ୍କାର ମୂଲ୍ୟ। ପ୍ରଥମ ଥର ପାଇଁ ଆମେରିକୀୟ ଡଲାର ତୁଳନାରେ ଏହାର ମୂଲ୍ୟ 93 ଟଙ୍କା ପାର କରିଯାଇଛି। ଆଜି କାରବାର ଆରମ୍ଭରେ ଆହୁରି ଦୁର୍ବଳ ହୋଇଯାଇଥିଲା ଟଙ୍କା, 93 ଟଙ୍କା 15 ପଇସାକୁ ଖସି ଆସିଥିଲା। ଆଉ ଯୁଦ୍ଧ ପାଇଁ ଟଙ୍କାର ମୂଲ୍ୟ ଅଧିକ ହ୍ରାସ ହେବାରେ ଲାଗିଛି। ଯେଉଁ ସଂଘର୍ଷ ବଢ଼ିଛି, ଯେଉଁଥିପାଇଁ ନିବେଶକମାନେ ଆମେରିକୀୟ ଡଲାର ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ଫଳରେ ଟଙ୍କାର ମୂଲ୍ୟରେ ହ୍ରାସ ଘଟୁଛି। ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 100ରୁ 115 ଡଲାର ଉପରେ ରହିଛି। ଭାରତ ତାର ଆବଶ୍ୟକତାର 80%ରୁ ଅଧିକ ତେଲ ଆମଦାନୀ କରୁଛି, ଆଉ ୟାର ଦ୍ୱାରା ଡଲାର ଚାହିଦା ବି ବଢ଼ିବାରେ ଲାଗିଛି। ବିଦେଶୀ ନିବେଶକମାନେ କେବଳ ମାର୍ଚ୍ଚ ମାସରେ ଭାରତୀୟ ସେୟାର ବଜାରରୁ ପ୍ରାୟ 8 ବିଲିୟନ ଡଲାର ପ୍ରତ୍ୟାହାର କରିଛନ୍ତି। ଆମେରିକୀୟ ଫେଡେରାଲ ରିଜର୍ଭର କଠୋର ଆଭିମୁଖ୍ୟ ଯୋଗୁଁ ବିଶ୍ୱସ୍ତରରେ ଡଲାର ବି ଶକ୍ତିଶାଳୀ ହେବାରେ ଲାଗିଛି। ଟଙ୍କାର ମୂଲ୍ୟ ହ୍ରାସ ଏବଂ ଶକ୍ତି ସଙ୍କଟ ଯୋଗୁଁ ଘରୋଇ ବଜାରରେ ଜାଳେଣୀ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ସେଠି ଆଉ ଗୋଟିଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ସୂଚନା ଦେଲା, ଯେମିତି ଆମେ ଗତକାଲି ଦେଖିଥିଲେ ଯେ ସେ ମାନେ ମାର୍କେଟରେ, ଷ୍ଟକ୍ ମାର୍କେଟ, ଭାରତୀୟ ପୁଞ୍ଜି ବଜାରରେ ବ୍ଲଡବାଥ୍ ଦେଖିବାକୁ ମିଳିଥିଲା। ଆଜି ସେଥିରେ ଟିକେ ସାମୟିକ ଆଶ୍ୱସ୍ତି ଦେଖିବାକୁ ମିଳିଛି। ପୁଞ୍ଜି ବଜାରରେ ଟିକେ ସୁଧାର ନିଶ୍ଚୟ ଆସିଛି। ଗତକାଲିର ବଡ଼ କ୍ରାସ୍ ପରେ ଆଜି ସେନ୍ସେକ୍ସ, ନିଫ୍ଟି ଟିକେ କମ୍ବ୍ୟାକ୍ କରିଛି। କାରବାର ଆରମ୍ଭରୁ ହିଁ ବଜାରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥିଲା। ସେନ୍ସେକ୍ସ 200 ପଏଣ୍ଟରୁ ବଢ଼ି 74,449 ସ୍ତରରେ ପହଞ୍ଚିଛି। ସେଭଳି ନିଫ୍ଟି 80ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇ 23,000ରୁ ଅଧିକ ସ୍ତରକୁ ଫେରିଛି। ଆଉ ପ୍ରଥମେ ଯେମିତି ଆଜି ମାର୍କେଟ ଖୋଲିଥିଲା, ସେତେବେଳେ ପାଖାପାଖି 800 900 ପଏଣ୍ଟ ବଢ଼ିଥିଲା। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଗୋଟେ ପଟେ ଆମେ ଦେଖୁଛେ ଚିନ୍ତାଜନକ ସ୍ଥିତି, ବେଶୀ ଚିନ୍ତାଜନକ ଏଇଥିପାଇଁ ଯେ ଡଲାର ତୁଳନାରେ ମୁଦ୍ରା ଅବମୂଲ୍ୟାୟନ ଘଟୁଛି, ଯଦିଓ ପୁଞ୍ଜି ବଜାର ଟିକେ ଆମକୁ ଆଶ୍ୱସ୍ତିକର ସୂଚନା ଦେଉଛି। ପୁଞ୍ଜି ବଜାର ଏଭଳି ଧାରା ଜାରି ରଖିପାରିବ କି ବର୍ତ୍ତମାନ ସ୍ଥିତିରେ, ମାନସ?
ଦେଖିଥିଲେ କି ଯୋଉ ସିଭିୟର ଫଲ୍ ହେଇଥିଲା ମାର୍କେଟରେ, ସେଇଟା ବେସିକାଲି ତ ଆମେ ଦେଖିଥିଲେ ଯୋଉ ଏଲଏନଜି ର କ୍ରାଇସିସ୍ ହେଇଥିଲା, ଖାସ କରି ରାସ ଲାଫାନ ଉପରେ ଆଟାକ୍ ପରେ ମାର୍କେଟ ଟିକେ ସେଣ୍ଟିମେଣ୍ଟାଲି ପ୍ୟାନିକ ହେଇଥିଲା। ତାର ଗୋଟେ ବଡ ଇମ୍ପାକ୍ଟ ଥିଲା ସେଟା। ଗ୍ୟାପ୍ ଅପ୍ ଓପନିଂ ଖରାପ, ଯୋଉ ଗ୍ୟାପ୍ ଡାଉନ ଓପନିଂ ହେଲା, ମାର୍କେଟ ବହୁତ ଖରାପ ରିଆକ୍ସନ ହେଲା। ତା ସହିତ ଆମର ଲୋକାଲ ପ୍ରୋବ୍ଲେମ ଆଡିସନ ହେଲା, HDFC ବ୍ୟାଙ୍କର କିଛି ଗଭର୍ଣ୍ଣାନ୍ସ ଇସ୍ୟୁ ଯୋଉ ଆସିଗଲା, because HDFC bank ଆମର ଇଣ୍ଡିଆର ମାର୍କେଟ କ୍ୟାପିଟାଲାଇଜେସନ ହିସାବରେ ହଉଛି ସବୁଠୁ ବଡ ବ୍ୟାଙ୍କ। ତ ତାଙ୍କର ଯେତେବେଳେ ଗଭର୍ଣ୍ଣାନ୍ସ ଇସ୍ୟୁ ଆସିଲା ଆଣ୍ଡ ଏପଟେ ଯୁଦ୍ଧର ଗୋଟେ ପ୍ୟାନିକନେସ୍ ଚାଲିଛି, ସେଣ୍ଟିମେଣ୍ଟ ଖରାପ ଅଛି, ସେଇ ଦୁଇଟା ଯେତେବେଳେ ମିଶିଗଲା ତ ମାର୍କେଟ ବହୁତ ଖରାପ ରିଆକ୍ଟ କରିଥିଲା। ଆଜି ସେଇଟାକୁ ଜଷ୍ଟ ଟିକେ କାମ ଡାଉନ ହେଇଛି।
ତ ଏ ଧାରା ଆମେ ଆଶା କରିବା ଜାରି ରହିପାରେ?
ବଡ ଜିନିଷ ରହିବ ଆପଣଙ୍କର ଗଲ୍ଫ ରିଜିଅନରୁ ଯଦି ଆଉ କିଛି ସେମିତି ନେଗେଟିଭ ଡେଭଲପମେଣ୍ଟ ନ ହୁଏ, ତାହେଲେ ଆମକୁ ମାର୍କେଟରେ ଆହୁରି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ ଡେସ୍ପାଇଟ୍ ରୁପି ଫଲ୍। ରୁପି ଫଲ୍ ଟାକୁ ମାର୍କେଟ ଆଜ୍ୟୁମ କରିଦେଇଛି ଆଉ କଣ୍ଟିନ୍ୟୁ ଫଲ୍ ହଉଛି, ଠିକ ଅଛି, ମାର୍କେଟ ସେଟା ଗୋଟେ ପର୍ଟିକୁଲାର ଡିସକାଉଣ୍ଟ କରିସାରିଲାଣି। ବଟ୍ ମାର୍କେଟ କୌଣସି ଆଉ ବଡ ନେଗେଟିଭ ସରପ୍ରାଇଜ ଚାହୁଁନି ଗଲ୍ଫ ରିଜିଅନରୁ। ସେପଟେ ସାଇଡରେ ଯଦି ଟିକେ ଷ୍ଟାବିଲିଟି ଆସୁଛି ଆଣ୍ଡ ଆମେ ଯୋଉ WTI crude ଯୋଉ ଅଛି, ସେଟା ଯଦି ଆମେ $90 ପାଖାପାଖି ଦେଖୁଛେ ଅର୍ ବ୍ରେଣ୍ଟ କ୍ରୁଡ ବି ଆମେ ଦେଖୁଛେ ଆରାଉଣ୍ଡ $95 ପାଖାପାଖି, ୱିଥ୍ ପ୍ରପର ସପ୍ଲାଇ ଚେନ୍, ଯଦି ଆମର $95ରେ ପ୍ରପର ଅଏଲ ଫ୍ଲୋ ବି ରହୁଛି, I think Indian market manage କରି ନେଇଯିବ।
ଏବେ ନିବେଶକମାନେ ଡଲାର ଭର୍ସେସ୍ ଗୋଲ୍ଡ ଦେଖୁଛନ୍ତି କି ଯେଉଁ ସେଫେଷ୍ଟ ହେଭେନ୍ ବୋଲି ଯାହାକୁ ଆମେ ଦେଖିଥାଉ, ଡଲାରକୁ ମଧ୍ୟ, ଡଲାର ଡିମାଣ୍ଡ ସେଥିପାଇଁ ବଢୁଛି କି ଆଉ ଏଠି ମାନେ ଟଙ୍କାର ଅବମୂଲ୍ୟାୟନ ଘଟୁଛି?
ହଁ, ଦେଖନ୍ତୁ, ଆପଣ ମୁଦ୍ରା ହିସାବ ସ୍ଥିତି ହିସାବରେ ଦେଖିବେ, ବିଶ୍ୱରେ ତ ଦୁଇଟା ମୁଦ୍ରା ସ୍ଥିତି ଜେନେରାଲି ଗୋଲ୍ଡ ଆଉ ଡଲାର। ବର୍ତ୍ତମାନ ଆମେ ଦେଖୁଥିଲେ ଯେତେବେଳେ ଡଲାର ଟିକେ ଖରାପ ହଉଥିଲା, ଡଲାର ଉପରେ ପ୍ରେସର ଆସିଲା, ଆମେ ଦେଖିଛେ ଗୋଲ୍ଡ ଲାଷ୍ଟ 3-4 ମାସ ଭିତରେ କି 6 ମାସ ଭିତରେ କୋଉ କୋଉ ଭଳି ଆଗକୁ ବଢିଥିଲା। ଯେମିତି ଆମେ ଆଗରୁ କଥା ହେଇଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା ଲକ୍ଷେ 25, ଲକ୍ଷେ 30 ମିନିମମ୍ ହେଇଯିବା କଥା। କିନ୍ତୁ ଗୋଲ୍ଡ ବହୁତ ଆଗକୁ ପଳେଇଥିଲା, ଲକ୍ଷେ 70 80 ପାଖକୁ ଯାଇକି ବର୍ତ୍ତମାନ ପୁଣି ଟିକେ ଟିକେ କମିକି ଆସିଛି। ତ ଗୋଲ୍ଡ ତାର ରିଜନେବଲ ଭ୍ୟାଲୁଏସନ କୁ ଆସୁଛି ଆଣ୍ଡ ଡଲାର ଇଣ୍ଡେକ୍ସ ଯୋଉ ପ୍ରେସରରେ ଆସିଥିଲା, ଯଦିଓ ଭାରତୀୟ ମୁଦ୍ରା କମିଥିଲା ଡଲାର ଏଗେନଷ୍ଟ, କିନ୍ତୁ ବିଶ୍ୱ ମୁଦ୍ରା ଏଗେନଷ୍ଟ ଡଲାର ଦୁର୍ବଳ ହଉଥିଲା। ତ ସେଇଟା ବି ଟିକେ ଷ୍ଟେବିଲାଇଜ ହଉଛି ବର୍ତ୍ତମାନ। ଆଉ
ତେଣୁ ଦେଖିବା କଥା ଆଗାମୀ ସମୟରେ କ'ଣ ସ୍ଥିତି ଆସୁଛି। ଭାରତୀୟ ମୁଦ୍ରାକୁ ନେଇ ଯେଉଁ ଚିନ୍ତାଟି ଆମେ ଦେଖୁଛେ, ଟଙ୍କାକୁ ନେଇ ଟେନସନ୍ କିଭଳି ମୋଡ଼ ଆଗକୁ ନେଉଛି, ତାପରେ ନଜର ରହିବ ଏବଂ ମାର୍କେଟ ଉପରେ ମଧ୍ୟ ନଜର ରହିବ। ମାର୍କେଟ ଯଦିଓ ଟିକେ ଆଶ୍ୱସ୍ତିକର ସୂଚନା ଆଜି ଦେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।